ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ସଜନା ଖାଡ଼ି ଆଉ ଆଳୁରେ ସ୍ୱାଦିଷ୍ଟ ରେସିପି। ପୁରା ସହଜ ସରଳ ଉପରେ ବନେଇବା। ଆପଣ ବନେଇଥିବେ, କିନ୍ତୁ ଆଜି ଯେଉଁ ମୁଁ ନୂଆ ଉପରେ ବନେଇବି, ଥରେ ଏମିତି ବନାନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ସେୟାର ବି ବହୁତ କରନ୍ତୁ। ଚାଲନ୍ତୁ, ଆମେ ସ୍ୱାଦିଷ୍ଟ ରେସିପି ଆରମ୍ଭ କରିବା। ଦେଖନ୍ତୁ, ଆମେ ସଜନା ଖାଡ଼ି ନେଇଯିବା। ଏ ସଜନା ଖାଡ଼ି ଯେଉଁ ନିଆହେଇଛି, ପୁରା ନଗଦ ଗଛରୁ ତୋଳା ହେଇକି ଆସିଛି। ଚାଲନ୍ତୁ, ଆମେ ସଜନା ଖାଡ଼ିକି କାଟିଦେବା। ମୁଁ ଗୋଟେ ଛୁଇଁ କାଟି ଦେଇଛି। ଆମେ କ'ଣ କରିବା, ଏହାର ଏ କରରୁ ଏ ସୂତାରା ସବୁ ଏମିତି ଛଡ଼େଇ ଦେବା। ଆପଣମାନେ ଜାଣିଥିବେ ସଜନା ଛୁଇଁ କେମିତି କଟା ହୋଇ। କାଟିକି ତାର ସବୁ ତକ ଏମିତି ବାହାର କରିଦେବା। ଏ କର ଯାକ ପୁରା ସଫା କରି ଏ ଚୋପା ତକ ସବୁ ବାହାର କରିଦେବା। ତାପରେ ଏମିତି ଅଳ୍ପ ଅଳ୍ପ କରି ଟିକେ କାଟିଦେବା। ଏପଟ ସେପଟ ଟିକେ ଟିକେ କାଟିଦେଲେ ଆମେ ଯେଉଁ ବନେଇବା ରେସିପି ନା, ଟିକେ ଜଲ୍ଦି ଟିକେ ସିଝିଯିବ। ଦେଖନ୍ତୁ, ଚାଲନ୍ତୁ, କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସଜନା ଛୁଇଁ କାଟିକିରି ଆମେ ପାଣିରେ ପକେଇବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଛୁଇଁ ତକ ସବୁ ସଜନା ଖାଡ଼ି ଦେଖନ୍ତୁ କେମିତି କଟା ହେଲା। ଏମିତି ଟିକେ ଟିକେ ଏମିତି ଏପଟ ସେପଟ ସମାନ ଏମିତି କଟା ହେଇଗଲା। ଆଳୁ ମୁଁ ଦୁଇଟା ଏମିତି ଚୋପା ଛଡ଼େଇ କାଟି ଦେଇଛି। ଚାଲନ୍ତୁ, ଆମେ ବନେଇବା। ଦେଖନ୍ତୁ, ମୁଁ ଚୁଲି ଲଗେଇକି କରେଇ ବସେଇ ଦେଇଛି। ଆମେ ସେଥିରେ ଚିନା ବାଦାମ ପକେଇଦବା। ପକେଇକିରି ଆମେ ଫୁଟିବା ପର୍ଯ୍ୟନ୍ତ ଚିନା ବାଦାମକୁ ପୁରା ଭଲକିରି ଏମିତି ଭାଜିବା। ତେଲ ପକେଇବା ନାହିଁ, ଆଗ ଆମେ ଏମିତି ଶୁଖିଲା ଭାଜିବା। ଦେଖନ୍ତୁ, ଚିନା ବାଦାମ ଏମିତି ଫୁଟି ଆସିଲାଣି, ଏମିତି ଫାଟି ଫାଟିକା ହେଲାଣି। ଯେହେତୁ ଜାଣିବେ ଚିନା ବାଦାମ ହେଇ ଆସିଲାଣି, ଆମେ ସେଥିରେ ଶୁଖିଲା ଲଙ୍କା ଦୁଇଟା ପକେଇବା। ଏମିତି ଆମେ ଭାଜିଦବା। ତାପରେ ଆମେ ଗୋଟେ ଚାମଚ ଧନିଆ, ମାନେ ଗୋଟା ଧନିଆ ପକେଇବା। ଗୋଟେ ଚାମଚ ପକେଇବା ଧନିଆ। ଧନିଆ ବାଦାମକୁ ଏକାଠି ଭାଜିବା, ଫୁଟିବାକୁ ଦବା। ଦେଖନ୍ତୁ, ଯେହେତୁ ଧନିଆ ବି ଭାଜି ହେଇଗଲାଣି, ଆମେ ତା ଦେହରେ ରାଶି କ'ଣ କରିବା, ସେମିତି ଗୋଟେ ଚାମଚ ଦେଇଦେବା। ଦେଇକରି ଏମିତି ଭାଜିବା। ଦେଖନ୍ତୁ, ଯେହେତୁ ଭାଜି ହେଇଗଲାଣି, ଆମେ ସେଥିରେ ଶୁଖିଲା ନଡ଼ିଆ କୋରା ନେଇଯିବା, ପକେଇଦବା। ପକେଇକିରି ଆମେ ସେମିତି ଭାଜିବା। ନଡ଼ିଆଟା ଯେମିତି ତାର ଯଦି ପାଣି ଅଂଶ ତ ଟିକେ ଶୁଖିବା ପର୍ଯ୍ୟନ୍ତ। ଆଉ ଏ ସବୁ ଭାଜି ହେଇଗଲାଣି। ଆ ସାଙ୍ଗରେ ଆମେ ସବୁ ତକ ଏମିତି ଭାଜିବା। ଦେଖନ୍ତୁ, ପୁରା ଯେହେତୁ ଭାଜି ହେଇଗଲାଣି, ଆମେ କ'ଣ କରିବା, ଆକୁ ସବୁ ବାହାର କରିଦେଇକି ଥଣ୍ଡା କରିଦବା। ଥଣ୍ଡା କରିସାରିଲା ପରେ ଆମେ ତାପରେ ଗ୍ରାଇଣ୍ଡରରେ ପେଶିଦବା। ସବୁ ମସଲା ଯାକ ବାହାର କରିଦେଲି। ଆମେ ସେଥିରେ କ'ଣ କରିବା, ତେଲ ପକେଇଦବା। ତେଲ 2 ଚାମଚ ପକେଇଦବା। ତେଲ ଟିକେ ଗରମ ହବାକୁ ଦବା। ତେଲ ଯେହେତୁ ଗରମ ହେଇଗଲାଣି, ଆମେ ସଜନା ଖାଡ଼ି ପକେଇବା। ସଜନା ଖାଡ଼ି ଆଉ ଆଳୁ ସବୁ ତକ ଏକାଠି ପକେଇଦବା। କଣ କଲା, ଲୁଣ ପକେଇଦବା, ସ୍ୱାଦ ଅନୁସାରେ ଲୁଣ ଗୁଣ୍ଡ ଅଳ୍ପ ଟିକେ ପକେଇଦବା। ପକେଇକିରି ଆମେ କଣ କରିବା, ଏମିତି ଖେଳେଇଦବା। ଜାଳ ଟିକେ ଜୋର ଦବା ନାହିଁ, ଟିକେ ଅଳ୍ପ ଅଳ୍ପ ଜାଳ ଦବା, ଯେମିତି ସଜନା ଖାଡ଼ି ଆଳୁ ସେ ତେଲରେ ଏମିତି ଭାଜି ହେଇକି ସିଝିଯିବ। ପାଣି ଦବା କିଛି ଆବଶ୍ୟକ ନାହିଁ। ଏମିତି ଆମେ ପୋଡ଼ ପୋଡ଼ କରି ଭାଜିଦବା। ଗୋଟେ ଗ୍ରାଇଣ୍ଡର ଜାର ନେଇଯାଇଛି। ଆମେ ସେଥିରେ କଣ କରିବା, ଆଉ ଗ୍ରାଇଣ୍ଡର ଜାରରେ ଆମେ ଏଇ ଯେତେ ଭଜା ହେଇଥିଲା ସବୁ ଥଣ୍ଡା ହେଇଗଲାଣି, ଆମେ ଏଠି ପକେଇଦବା। ଏଥିରେ କଣ କରିବା, କାଶ୍ମୀର ଲଙ୍କାଗୁଣ୍ଡ ଅଧ ଚାମଚ ପକେଇଦବା। ଅଧ ଚାମଚ ଟିକେ କମ୍ ହଳଦୀ ଗୁଣ୍ଡ ଟିକେ ପକେଇଦବା। ପକେଇକି ଚାଲନ୍ତୁ, ଆମେ ଶୁଖିଲା, ପାଣି ଦବା ନାହିଁ, ସେମିତି ପେଶି ଆଣିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରି ଆଣିଲି। ମସଲା ପୁରା ଏମିତି ଶୁଖିଲା ଆମେ କରିବା, ପାଣି ଦବା ନାହିଁ। ଆପଣମାନେ ଆକୁ ଡବାରେ ପୁରେଇକି ବି ପକେଇ ପାରନ୍ତି, କାହିଁକିନା ଆମେ ବିନା ମସଲା, କିଛି ପକେଟ ମସଲା ପକେଇବାନି, ଆମେ ଏମିତି ବନେଇବା। ଦେଖନ୍ତୁ, ମୁଁ ଯେତିକି ଆବଶ୍ୟକ ଦରକାର ହେଇଥିଲା, ମୁଁ ସେତିକି ଅନୁସାରେ ସେତିକି ଭାଜିକିରି ଗ୍ରାଇଣ୍ଡର କରିଦେଇଛି, ଚିକଣ କରି ବାଟି ଦେଇଛି। ଆପଣ ଯଦି ଅଧିକା କରିବା ଚାହୁଁଛନ୍ତି, ଡବାରେ ପୁରେଇକି ମସଲା ଟିକେ ଟିକେ ପକେଇଲେ ଭଲ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଯେହେତୁ ହେଇଗଲା, ଆମେ ରଖିଦବା। ସଜନା ଖାଡ଼ି ଆଳୁ ପୁରା ଭାଜି ହେଇଗଲାଣି। ତାପରେ ବି ଦେଖନ୍ତୁ, ଯେହେତୁ ଆଳୁ ବି ସିଝିଗଲାଣି। ଆଳୁଟା ଆମେ ଟିକେ ଭାଜିବା ନା, ଆଳୁଟା ଟିକେ ସିଝିବ। ଆଳୁ ନ ସିଝିଲେ ପଛରେ ସେ ଆଉ ସିଝିବନି। ଯେତିକି ସିଝା ସେତିକି ରହିଯିବ। ଆମେ କଣ କରିବା, ଗୋଟେ ପାତ୍ରକୁ ବାହାର କରିଦବା। ଯେହେତୁ ହେଇଗଲାଣି, ତାପରେ ଆମେ ତେଜପତ୍ରଟା ପକେଇଦବା। ମସଲା ହେଇଗଲାଣି। ମୁଁ ଦୁଇଟି ପିଆଜ ଗୁଣ୍ଡ ଗୁଣ୍ଡ କାଟି ଦେଇଥିଲି, ପକେଇବା। ପିଆଜକୁ ଟିକେ ଅଳ୍ପ ନାଲି ହବା ପର୍ଯ୍ୟନ୍ତ ଭାଜିବା, ଏତେ ପୋଡ଼ ପୋଡ଼ କରିବାନି। ଦେଖନ୍ତୁ, ଯେହେତୁ ପିଆଜ ଭାଜି ହେଇଗଲାଣି, ଆମେ ସେଥିରେ ଅଦା ରସୁଣ ଛେଚା ପକେଇବା। ମୁଁ ଏକାଠି ଦରଦର ଛେଚି ଦେଇଛି। ଆପଣମାନେ ପ୍ଲେନ୍ କରି ବାଟି ପାରନ୍ତି, କିନ୍ତୁ ଦରଦର ଛେଚା ପକେଇଲେ ଭଲ ସ୍ୱାଦିଷ୍ଟ ଲାଗିବ। ଆମେ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଯେହେତୁ ପିଆଜ ଆଉ ଅଦା ରସୁଣ ପେଷ୍ଟ ସବୁ ଭାଜି ହେଇଗଲାଣି, ଆମେ ସେଥିରେ ଦୁଇଟା ଟମାଟୋ କଟା ପକେଇବା। ପକେଇକିରି ଭାଜିବା। ଏମିତି କେତେ ସହଜ ଉପାୟରେ ବନା ହଉଛି ଆଉ ବିନା ଏମିତି କିଛି ମସଲା ପଡିବନି, କେତେ ସ୍ୱାଦିଷ୍ଟ ଲାଗିବ, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଏମିତି ଆମେ ଟମାଟୋଟା ସିଝିବା ପର୍ଯ୍ୟନ୍ତ ଆମେ ଏମିତି କମ କମ ଜାଳ ଦବା, ଏମିତି ଭାଜିବା, ଯେମିତି ତଳେ ନ ଲାଗିବ ମସଲାଟା। ଦେଖନ୍ତୁ, ଟମାଟୋ ସବୁ କେମିତି ଦରଦର ସିଝା ହେଇଗଲାଣି। ଆମେ ସେଥିରେ ଗ୍ରାଇଣ୍ଡର କରିଥିବା ମସଲାକୁ ପକେଇବା। ମୁଁ ସବୁ ଯାକ ପକେଇଦେବି। ଦେଖନ୍ତୁ, ପକେଇକିରି ଆମେ କଣ କରିବା, ଏମିତି ଟିକେ ଭାଜିଦବା ନିହାତି ମିନିଟିଏ ପର୍ଯ୍ୟନ୍ତ। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକିରି ଏମିତି ଭଲକିରି ମସଲାକୁ କଷିଦବା, ଯେମିତି ନିହାତି 4-5 ମିନିଟ୍ ପର୍ଯ୍ୟନ୍ତ କଷିବା, କଞ୍ଚା ଗ୍ୟାସ୍ ଯିବା ପର୍ଯ୍ୟନ୍ତ। ତ ଯେହେତୁ କଷି ହେଇ ଆସିଲାଣି, ଆମେ ତା ଦେହରେ କଣ କରିବା, ଗୋଟେ ଘୋଡ଼ଣା ଘୋଡ଼େଇ ଦବା ନିହାତି 2-3 ମିନିଟ୍ ପର୍ଯ୍ୟନ୍ତ। ଏ ଜାଳ କମ କମ ଦବା, ଯେମିତି ନ ଲାଗିବ। 3 ମିନିଟ୍ ହେଇଗଲାଣି, ଆମେ କଭର କାଢିକି ଦେଖିବା। ମସଲାଟାକୁ ଏମିତି ଚଲେଇଦବା, ଆଉ 1 ମିନିଟ୍ ପର୍ଯ୍ୟନ୍ତ କଷିଦବା। ପୁରା 1 ମିନିଟ୍ ହେଲାଣି, କଷି ହେଇଗଲାଣି। ମସଲାଟା ତେଲ ଠାରୁ ଯେମିତି ଛାଡ଼ିବା ଆରମ୍ଭ କରିବ, ଆମେ କଣ କରିବା, ଜାଣିବା ଯେ ମସଲା ହେଇ ଆସିଲାଣି। ଦେଖନ୍ତୁ, ମସଲା ହେଇ ଆସିଲାଣି। ଆମେ ସଜନା ଖାଡ଼ି ଆଉ ଆଳୁ ପକେଇବା। ପକେଇକିରି ଏମିତି 1 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିଦବା। ଦେଖନ୍ତୁ, କେତେ ସହଜ ଉପାୟରେ ହେଉଛି, ଆପଣମାନେ ସମସ୍ତେ ବନେଇ ପାରିବେ। ଆଉ ଆପଣମାନେ ଏମିତି ବନେଇ ଖାଇଲେ ନା, ଆପଣମାନେ ଥାଳିଆ ଜାଗାରେ 2 ଥାଳିଆ ଭାତ ବି ଖାଇ ହେଇଯିବ। କିଛି ବି ଶାଖା ଆବଶ୍ୟକ ନାହିଁ, କେବଳ ସଜନା ଖାଡ଼ି ଆଳୁ ଏମିତି କରିକି ଖାଇଲେ। ଦେଖନ୍ତୁ, ଏମିତି ଆମେ ଭାବରେ ଏମିତି ଚଲେଇବା, କଷିଦବା। ଯେହେତୁ 1 ମିନିଟ୍ ହେଲା କଷି ହେଇଗଲାଣି, ଆମେ ସେଥିରେ ଲୁଣ ପକେଇବା। ସଜନା ଖାଡ଼ି ଆଳୁରେ ଲୁଣ ପକେଇଦେଲେ, କିନ୍ତୁ ମସଲାରେ ଯେହେତୁ ଲୁଣ ପଡ଼ିନି, ଆମେ ଅଧ ଚାମଚ ଟିକେ କମ୍ ଲୁଣ ପକେଇବା, କାହିଁକିନା ଟିକେ ଲୁଣିଆ ହେଇଯାଏ କରି, ସେଥିପାଇଁ ଅଳ୍ପ ଟିକେ ପକେଇବା। ପକେଇକିରି ଏମିତି ପୁରା ଯେମିତି ଏମିତି କଷିବା ଯେ ଯେମିତି ତେଲଟା ସେମିତି ସଜନା ଖାଡ଼ି ଆଳୁ ଠାରୁ ଯେମିତି ଅଲଗା ହେଇଯିବ, ସେମିତି ଆମେ ବାରମ୍ବାର ଏମିତି କଷିଦବା, କାହିଁକିନା ଯେହେତୁ ସବୁ ସିଝି ଯାଇଛି। ଦେଖନ୍ତୁ, ପୁରା ଯେହେତୁ କଷି ହେଇଗଲାଣି, ଆମେ ଯେହେତୁ ଆପଣମାନେ ଏମିତି କଷା ଲଗେଇକି ଖାଇପାରିବେ, କେତେ ସୁନ୍ଦର ସ୍ୱାଦିଷ୍ଟ ଲାଗିବ ଆଉ କେତେ ସୁନ୍ଦର ବି ଦେଖାଯାଉଛି। ସେଥିରେ କଣ କରିବା, ପାଣି ଦେଇଦେବା। ଯେହେତୁ ମୁଁ ଆକୁ ବନଉଛି ରାଇ, ଟିକେ ଆମର ଏମିତି ବହଳା ବହଳା ଟିକେ ରଖିବା। ଯେହେତୁ ଆପଣମାନେ ଏମିତି ସନ୍ତୁଳିକି ବି ଏମିତି ଖାଇପାରିବେ। ମୁଁ ଆଗରୁ କହିଥିଲି, ଏତେ ସ୍ୱାଦିଷ୍ଟ ଲାଗିବ। କିନ୍ତୁ ଆମେ ରାଇ ବନଉଛୁ, ଟିକେ ପାଣି ଦେଇଦେବା। ଏମିତି ଗୋଟେ ଗିନା ପାଣି ଦେଇଦେବା, ଏତେ ପାଣି ଦେବା ଆବଶ୍ୟକ ନାହିଁ। ଆପଣମାନେ ଯଦି ତରକାରୀ କରିବାକୁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ପାଣି ଦେଲେ ଟିକେ ଝୋଳିଆ ଝୋଳିଆ ରହିବ। ଆମେ କଣ କରିବା, ଯଦି ରାଇ ବନେଇଛେ ତାହେଲେ ଏମିତି ଟିକେ ଜୁକୁଜୁକିଆ କରି, ମାନେ ଟିକେ ଝୋଳିଆ ଝୋଳିଆ କରି ଆମେ ବନେଇବା। ହେଇଗଲା। ସେଠି ଜାଳ କମ ଦବା, ଆଉ ଟିକେ ଆମେ ଘୋଡ଼ଣୀ ଗୋଟେ ଆଣିବା, ଘୋଡ଼େଇ ଦବା। ପୁରା 5 ମିନିଟ୍ ହେଇଗଲାଣି, ଆମେ ଘୋଡ଼ଣୀ କାଢିକି ଦେଖିବା। ପୁରା ବହଳିଆ ହେଇଗଲା, ଆଳୁ ସବୁ ସିଝିଗଲାଣି। ଆପଣମାନେ ଦେଖନ୍ତୁ, ସବୁ ବି ଆଦେ ସିଝି ଯାଇଛି ସଜନା ଖାଡ଼ି ଆଳୁ ପୁରା। ଆମେ ଯେହେତୁ ପୁରା ବହଳିଆ ହେଇଗଲାଣି, ଆମେ ଯଦି ରହିଲେ ବି ଆଉ ଯେତିକି ପାଣି ଅଛି ସେ ସବୁ ଟାଣି ନେଇଯିବ, କାହିଁକିନା ଯେହେତୁ ବାଦାମ ସବୁ ପଡ଼ିଛି ମସଲା। ଦେଖନ୍ତୁ, ହେଇଗଲାଣି ଯେହେତୁ ଆମେ ବାହାର କରିଦେବା। ଆପଣମାନେ ଆଉ ଉପରେ ଧନିଆ ପତ୍ର ପକେଇ ପାରନ୍ତି। ଯେହେତୁ ମୋ ପାଖରେ ଏବେ ଧନିଆ ପତ୍ର ନାହିଁ, ତ ଯାହା ଅଛି ମୁଁ ସେଥିରେ ବନେଇ ଦିଅନ୍ତି। ଆପଣଙ୍କ ପାଖରେ ଯଦି ଥବ, ଆପଣମାନେ ଧନିଆ ପତ୍ର ଉପରେ ଏମିତି ଛିଞ୍ଚିଦେବେ, ଆଉ ଭଲ ବାସ୍ନା ବି ହବ। ଚାଲନ୍ତୁ, ଆମେ ବାହାର କରିଦେବା ରାଇକି। ମୁଁ ଯେହେତୁ ସଜନା ଖାଡ଼ି ଆଳୁ ରାଇ କରିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା ସଜନା ଖାଡ଼ି ଆଳୁ ଆଉ ରାଇ। ପୁରା ସହଜ ସରଳ ଉପାୟରେ ବନା ହେଇଛି, ପୁରା ନୂଆ ଉପାୟରେ। ଆପଣମାନେ ଏମିତି ସମସ୍ତେ ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ମୋର ଏ ରେସିପିଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆଉ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା, ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।